ଡେରାବିଶ ବ୍ଲକ ଅନ୍ତର୍ଗତ ଟେରାବିଶ ଚାଟରାଚକଡା ଭେଟନାରୀ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଡେରାବିଶ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପ୍ରାଣୀ କଲ୍ୟାଣ ଅଧିକାରୀ ଡକ୍ଟର ପ୍ରଭଞ୍ଜନ ରଞ୍ଜନ କବି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଅକ୍ଷୟ ତ୍ରିପାଠୀ, ପାଟକୁରା ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ଉପାଧ୍ୟାୟ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରିଣୀ କୋକିଳା ମଞ୍ଜରୀ ନାୟକ, ଡେରାବିଶ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟ ଧନେଶ୍ୱର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ମଲ୍ଲିକ, ଚାଟରାଚକଡା ପଞ୍ଚାୟତ ସରପଞ୍ଚ ମମତା ରାଉତ, ସମିତି ସଭ୍ୟ ନିରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ଡେରାବିଶ ବ୍ଲକ ଭେଟନାରୀ ଅଫିସର ଦିଲ୍ଲୀପ କୁମାର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡେରାବିଶ ବ୍ଲକ ଉନ୍ନୟନ ଅଧିକାରିଣୀ ନମିତା ବାରିକ ଅନୁଷ୍ଠିତ ସଭାର ସଭାପତି ଭାବେ ଉପସ୍ଥିତ ଥିଲେ। ଅନୁଷ୍ଠିତ ଏହି ମେଳାରେ ସଫଳ ଚାଷୀ ଓ ଉଦ୍ୟୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ସମ୍ପଦ ପକ୍ଷରୁ 10ଟିରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରଦର୍ଶିତ କରାଯାଇଥିଲା। ଏହି ମେଳାରେ ଯୋଗ ଦେଇଥିବା ଅତିଥିବୃନ୍ଦ ଓ ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ସମ୍ପଦ ବିଭାଗର ଅଧିକାରୀମାନେ ଏହି ମେଳାର ଆଭିମୁଖ୍ୟ ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ଜଣାଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ କିପରି ଗାଈ ପାଳନ ଓ ମତ୍ସ୍ୟ ଚାଷ କରି ଅଧିକ ସ୍ୱାବଲମ୍ବୀ ଓ ସମୃଦ୍ଧ ହୋଇପାରିବେ, ତାହା ହିଁ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଭାଗୀୟ ଅଧିକାରୀମାନେ କହିଥିଲେ।
ମୁଁ ହେଲା କୋକିଳା ମଞ୍ଜରୀ ନାୟକ, ଆଡ଼ିସନାଲ୍ ଫିସରିଜ୍ ଅଫିସର, କେନ୍ଦ୍ରାପଡ଼ା ଜିଲ୍ଲା। ଏଇ ଯେଉଁ ମେଳା ଆମର ବ୍ଲକ ସ୍ତରୀୟ ଆରମ୍ଭ ହେଲା, ଏଇ ମେଳା ଏଇ ପ୍ରଥମ ବର୍ଷ କରି ଆରମ୍ଭ ହେଲା। ଓଡ଼ିଶା ରାଜ୍ୟ ସରକାରଙ୍କର ଏହା ମାନେ ପ୍ରଥମ ନୂଆ ପଦକ୍ଷେପ। ୟା 314 ବ୍ଲକରେ ପ୍ରଥମ କରି ଆରମ୍ଭ ହେଇଛି। ଏଇଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ଡେରାବିଶ ବ୍ଲକରେ ଯେଭଳି ହେଉଛି, ସେଇଭଳି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ନଅଟା ଯାକ ବ୍ଲକରେ ହେଉଛି। ଏଇ ନଅଟା ଯାକ ବ୍ଲକରେ ଆମର ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍, ଯେମିତିକି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ବିଭିନ୍ନ ସବୁ ସ୍କିମ୍କୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏହା ଏକ ରାଜ୍ୟ ସରକାରଙ୍କର ବହୁତ ଭଲ ପଦକ୍ଷେପ।
ସାର୍, ମୁଁ ଡକ୍ଟର ପ୍ରଭଞ୍ଜନ ରଞ୍ଜନ କବି, ପ୍ରାଣୀ କଲ୍ୟାଣ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଏ ଅଛି। ଆଜ୍ଞା, ନାଇଁ, ପୂର୍ବରୁ ଏଇ କାର୍ଯ୍ୟକ୍ରମ ବି ହେଇ ଆସୁଥିଲା। ଏଇଟା this is not a new program, but ସେତେବେଳେ ଆମେ ଷ୍ଟେଟ୍ ଲେବୁଲରେ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ କରୁଥିଲୁ। କିନ୍ତୁ ବର୍ତ୍ତମାନ ନୂତନ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେଉଁ ଜିଲ୍ଲାର ଯିଏ ମୁଖ୍ୟ ଅଛନ୍ତି, ମୁଖ୍ୟ CDPO ଆମର, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସବୁ ବ୍ଲକରେ ଏବେ ଏ ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରୁଛୁ। ତୃଣମୂଳ ସ୍ତରରେ ଚାଷୀମାନଙ୍କ ପାଖରେ ବିଭିନ୍ନ ସରକାରୀ ଲାଭଜନକ ଯେଉଁ ଯୋଜନା ଗୁଡ଼ିକ ଅଛି, କେମିତି ଲୋକାଦୃତ ହେବ ଏବଂ ଲୋକପ୍ରିୟ ହୋଇପାରିବ, ସେଥିପାଇଁ ସରକାରଙ୍କର ଏ ନିର୍ଦ୍ଦେଶ ଏବଂ ତା'ର ଇନକମ୍ ସୋର୍ସକୁ, ଆୟକୁ ଯେମିତି 5 ବର୍ଷ ଭିତରେ ଦ୍ୱିଗୁଣିତ କରିପାରିବ, ସେଥିପାଇଁ ସରକାରଙ୍କର ଏ ସ୍ୱପ୍ନକୁ ସାକାର କରିବା ପାଇଁ ଏ ପ୍ରକାର ଗୋଟେ ଯୋଜନା କରାଯାଉଛି, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସେମାନେ ତାଙ୍କର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏ ପ୍ରକାର ଯୋଜନା ସାର୍ କରାହେଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।